ମତ୍ୱା ସ୍ରପୟତି ସ୍ରପୟସି ସ୍ରପୟତି ଜପି ନୀରମାଭୀରିକୁତ୍କା ଗୀତେ ଦାମୋଦର ଯଶସିତେ ବୀଣୟା ନାରଦେନ। ପୁଣି ବର୍ଷେ ବିତିଯିବ, ପୁଣି ଆପଣ ରଥରେ ବିଜେ କରିବେ, ପୁଣି ରଥ ଗଡ଼ିବ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର, ପୁଣି ଚକ୍ରବତ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର। ଏଇ ଚକ୍ରବତ ଲୀଳାକୁ ଆପଣ ବ୍ୟାପ୍ତ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ସେଇ ଦେଦୀପ୍ୟମାନ ସ୍ୱରୂପ, ସେଇ ଟାହିଆର ଆନ୍ଦୋଳନ ଭିତରେ ମହାପ୍ରଭୁ ତିନୋଟି ଦକୁ ପ୍ରଖ୍ୟାପିତ କରୁଛନ୍ତି। କହିଲେ କ'ଣ ଦ ନା ଦୟସ୍ୱ, ଦମଧ୍ୱಂ, ଦୟଧ୍ୱಂ ଏବଂ ଦାନ କର। ଦେହି ଦଦଧ୍ୱಂ, ଆପଣ ଦାନ କରନ୍ତୁ, ଦାନ କର, ଦମନ କର, ଦୟା କର, ଇଏ ତିନିଟା ଜିନିଷ। କିବା କଳା ମେଘ ଖଣ୍ଡ ମତ୍ତ ମାତଙ୍ଗ ଦୁର୍ଦଣ୍ଡ ନୀଳଗିରି ଦରି କିବା କରେ ମଣ୍ଡନ, କି ସୂର୍ଯ୍ୟ ତନୁଜା ଜଳ ଉଚ୍ଛଳ ଧାରା ପ୍ରବଳ, କି ଅବା ସ୍ୱର୍ଗରୁ ହୋଇ ଅଛି ପତନ। ଶ୍ରଦ୍ଧା ତଳେ ନୀଳେନ୍ଦ୍ର ମଣି ନୀଳାଦ୍ରି ନାଥଙ୍କୁ ଚାହିଁ ଏମନ୍ତ ମଣି। ଦିଶିଲେ କଳା ଶ୍ରୀମୁଖ, ସେଇ ବିସ୍ଫାରିତ ପଦ୍ମ ପଲାଶ ଲୋଚନ। ପ୍ରଭୁ ଆପଣ ବଳିଙ୍କି ଛଳିବା ପାଇଁ ଯାଇଥିଲେ, କିନ୍ତୁ ବଳି ନା ଛଳିତୋ ହରି, ଆପଣ ନିଜେ ଛଳିତ ହେଇ ତାଙ୍କରି ପାତାଳପୁରରେ ଦ୍ୱାରପାଳ ହେଇକି ଅଟକି ଗଲେ ନା। ତେଣୁ ଆପଣ ବନ୍ଧା ପଡ଼ିଲେ ବଳିଙ୍କ ପାଖରେ। ପୁଣି କେତେବେଳେ ନା ତ୍ରେତା ଯୁଗରେ ଆପଣ ପୁଣି ବନ୍ଧା ହେଲେ। କହିଲେ କେମିତି ବନ୍ଧା ହେଲେ ନା ତ୍ରେତାୟଂ ମେଘନାଦୋ ଯମପି ରଣଗତମ ନାଗପାଶିର୍ବବନ୍ଧ। ତ୍ରେତାରେ ମେଘନାଦ ଆପଣଙ୍କୁ ନାଗପାଶରେ ବନ୍ଧନ କରିନଥିଲେ। ଲୀଳା ଯଦି ଆପଣ କରିନଥାନ୍ତେ, ଆପଣଙ୍କୁ କ'ଣ ନାଗପାଶ ସତରେ ବାନ୍ଧି ପାରିଥାନ୍ତା? ଆପଣ ନିଜେ ବନ୍ଧା ହେବା ପାଇଁ ଚାହାନ୍ତି ବୋଲି ଆପଣ ବନ୍ଧନରେ ପଡ଼ିଥିଲେ।
ଶ୍ରଦ୍ଧାଳୁମାନେ ସମସ୍ତେ ମହାପ୍ରଭୁଙ୍କର ସେବାରେ ଲାଗି ରହିଛନ୍ତି ଏବଂ ମହାପ୍ରଭୁ ଆଗକୁ ଆଗକୁ ଡେଇଁ ଡେଇଁ ଆସୁଛନ୍ତି। ହେ ପ୍ରଭୁ, କେଡ଼େ ସୁନ୍ଦର ଆପଣଙ୍କର ଏଇ ଯେଉଁ ପହଣ୍ଡିର ଲାବଣ୍ୟମୟ ଦୃଶ୍ୟ। ଆପଣ ଏ କ୍ଷେତ୍ରକୁ ଏଠି ଶ୍ରୀକ୍ଷେତ୍ରକୁ କ୍ଷେତ୍ର କଲେ, ଏହାକୁ ଧାମ କଲେ, ପୁଣି ଏହି ଜାଗାକୁ ତୀର୍ଥ ମଧ୍ୟ କରିଦେଲେ। ଆପଣ ଦେଖିବେ ଗଙ୍ଗା ନର୍ମଦା ଆଦି ତୀର୍ଥ ଆପଣମାନେ କହୁଛନ୍ତି, ବଦ୍ରିନାଥକୁ ଧାମ କହୁଛନ୍ତି, କିନ୍ତୁ ମହାପ୍ରଭୁ ଏଠି କ'ଣ କଲେ ନା କ୍ଷେତ୍ର କଲେ, ଧାମ କଲେ, ପୁଣି ତୀର୍ଥ କଲେ। ନମୋ ନମୋ। ତୁଳସୀ ହେଉଛି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ସେଥିପାଇଁ କୁହାଯାଏ ମହାପ୍ରସାଦ ଜନନୀ। ମହାପ୍ରସାଦଙ୍କର ଜନନୀ ହେଉଛନ୍ତି ମା ତୁଳସୀ, ବୃନ୍ଦା ଦେବୀ, ଯାହାଙ୍କୁ ମସ୍ତକରେ ବା କାନ୍ଧରେ ମହାପ୍ରଭୁ ଦିନେ ଧାରଣ କରିଥିଲେ, ଆଜି ମୁଣ୍ଡରେ ସେଇ ତୁଳସୀ ଅଛନ୍ତି। କେତେ ସୁନ୍ଦର ଏ ମନୋରମ ରମଣୀୟ ଦୃଶ୍ୟରେ ମହାପ୍ରଭୁ ଆଗେଇ ଆସୁଛନ୍ତି। ପରବର୍ତ୍ତୀ ଧାରା ବିବରଣୀ ଆପଣମାନଙ୍କୁ ମହାପ୍ରଭୁଙ୍କର ପ୍ରଦାନ କରିବା ପାଇଁ ଆମେ ନିବେଦନ ରଖୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ଅପଲକ ଅନିମେଷ ଦୃଷ୍ଟି ଯାହା ବଞ୍ଚିବାର ଅର୍ଥ ଶିଖାଏ, ଇଏ ହେଉଛନ୍ତି ସେଇ ମହାପ୍ରଭୁ ଦେବଦେବ ଭକ୍ତାନୁଗ୍ରାହକ ସର୍ବବିଘ୍ନ ବିନାଶ ଜଗଦ୍ବନ୍ଦ୍ୟ ବ୍ରହ୍ମାଣ୍ଡ କୋଟିଶ ପରମେଶ ବ୍ରହ୍ମା ରୁଦ୍ର ଦେବଗଣ ଯାହାଙ୍କୁ ପ୍ରଣାମ କରନ୍ତି। ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଏଇ ଆଖି ଯିଏ କୃପାମୟ ଦୃଷ୍ଟି ଦେଖିଦେଲେ, ନିକ୍ଷେପ କଲେ, ଆମ ସମସ୍ତଙ୍କର ସମସ୍ତ ଦୁଃଖ ଦୂର ହେଇଯାଏ। ଦେଖନ୍ତୁ ମହାପ୍ରଭୁ ଏ ଯେଉଁ ଲୀଳା କରୁଛନ୍ତି, ଏ ଲୀଳାରେ, ଏ ଯେଉଁ ରଥଯାତ୍ରା ଲୀଳାରେ ତିନୋଟି ଯାକ ଲୀଳା ପ୍ରଦର୍ଶିତ ହେଉଛି: ଐଶ୍ୱର୍ଯ୍ୟ ଲୀଳା, ଔଦାର୍ଯ୍ୟ ଲୀଳା ଏବଂ ମାଧୁର୍ଯ୍ୟ ଲୀଳା। ଆଡ଼ପ ମଣ୍ଡପରେ ଯେଉଁ ରାସ କରୁଥିଲେ ତାହା ହେଉଛି ମାଧୁର୍ଯ୍ୟ ଲୀଳାର ଅଂଶବିଶେଷ। ଏବଂ ଐଶ୍ୱର୍ଯ୍ୟ ଲୀଳା ଆସନ୍ତାକାଲି ସୁନାବେଶ ଅନୁଷ୍ଠିତ ହେବ, ରାଜରାଜେଶ୍ୱର ବେଶ, ରାଜାଧିରାଜ ବେଶ ଅନୁଷ୍ଠିତ ହେବ, ତାହା ହେଉଛି ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳା। ଆଉ ମହାପ୍ରଭୁଙ୍କର ଔଦାର୍ଯ୍ୟ ଲୀଳା ହେଉଛି ଏଇଟା, ଯେଉଁଠି ସେ ଛେଚା ଖଚା ଖାଇକି ଆସୁଛନ୍ତି। ଇଏ ଔଦାର୍ଯ୍ୟ ଲୀଳା ନହେଲେ କାହିଁକି ଏତେ କଷ୍ଟ ପାଇକି, ଯନ୍ତ୍ରଣା ପାଇକି ସେ ଆସୁଥାନ୍ତେ? ଏଠି ଯେଉଁ ତାଙ୍କୁ ଯେଉଁମାନେ ନେଇ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି? ତାଙ୍କୁ ଟିକେ ସେ ପଛକୁ ଚାଲି ଯାଉଛନ୍ତି, ଟିକେ ଆଗକୁ ନଇଁ ପଡ଼ୁଛନ୍ତି, ଟିକେ ଝୁଲି ଯାଉଛନ୍ତି, ଟିକେ ବାଁକୁ ଯାଉଛନ୍ତି, ଟିକେ ଡାହାଣକୁ ଯାଉଛନ୍ତି ଏବଂ ତାରି ଭିତରେ ପହଣ୍ଡି ହେଉଛି। ପହଣ୍ଡି ଶବ୍ଦ ଆସିଛି ପଦହୁଣ୍ଡନରୁ ବା ପଦମଣ୍ଡନରୁ। ପଦହୁଣ୍ଡନ କରି ସେ ଆସୁଛନ୍ତି, ଧୀରେ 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 ସେ ରଥ ଆଡ଼କୁ ଯାଉଛନ୍ତି। ସୁଦର୍ଶନ ପ୍ରଥମେ ଆସିଲେ, କାରଣ ଦର୍ଶନ ଯଦି ସୁ ହେବ, ସୁପଥଗାମୀ ହେବ, ତାପରେ ଆମର ଦୃଷ୍ଟି ପବିତ୍ର ହେବ। ସୂର୍ଯ୍ୟଙ୍କ ଭଳି, କୋଟି ସୂର୍ଯ୍ୟଙ୍କ ଭଳି ଯେ ଜାଜ୍ୱଲ୍ୟମାନ, ଯେ ପ୍ରତିଭାତ, ସେଇ ସୁଦର୍ଶନ ପ୍ରଥମେ ଆସିଲେ। ଏ ନାକଚଣା ଦ୍ୱାର, ସିଂହଦ୍ୱାର ଭିତରେ ଆଡ଼ପ ମଣ୍ଡପକୁ ଯିବା ଦିନ, ରଥଯାତ୍ରା ପରଦିନ ମହାପ୍ରଭୁ ସେଇ ଦ୍ୱାର ଦେଇ ପ୍ରବେଶ କରିଥିଲେ ଏବଂ ଆଜି ଯେତେବେଳେ ପ୍ରସ୍ଥାନ କରୁଛନ୍ତି, ସେ ଏଇ ଦ୍ୱାର ଦେଇ ଆସୁଛନ୍ତି। ଆମର ପୂର୍ବବର୍ତ୍ତୀ ବକ୍ତା କହୁଥିଲେ ଯେ ନାକଚଣା ଦ୍ୱାର ଭିତରେ ଅନେକ ସମୟ ଧରି ଗୁମୁଟ ଭିତରେ ମହାପ୍ରଭୁ ରହିଗଲେ। ରହିବେ ନାହିଁ କେମିତି? ବର୍ଷରେ ଥରଟିଏ ଆସନ୍ତି, 7 ଦିନ ଅବସ୍ଥାନ କରନ୍ତି, ଜନ୍ମବେଦୀରେ ରୁହନ୍ତି ଏବଂ ସେଠୁ ଫେରିଯାଆନ୍ତି। ଏ ମହାବାହୁଙ୍କର ସବୁ କିଛି ଅଛି, କେବଳ ଦେଖିବା ଲୋକର ଦୃଷ୍ଟି ଦରକାର। ସେଇଥିପାଇଁ କୁହାଯାଇଛି, ଯେଉଁ ନବଧା ଭକ୍ତି ଅଛି, ମହାପ୍ରଭୁଙ୍କ ପାଖରେ କିଛି ଆବଶ୍ୟକ ନାହିଁ, କେବଳ ତାଙ୍କୁ ଦର୍ଶନ କରିଦେଲେ ହିଁ ମୁଖ୍ୟ। ଏଠି ଦେଖନ୍ତୁ, ଆଡ଼ପ ମଣ୍ଡପରେ ଆମେ କହୁଥିଲୁ ଯେ ଆଡ଼ପ ମଣ୍ଡପରେ ଯେଉଁଠି ଶ୍ରୀମନ୍ଦିରରେ ଆପଣ 10 ବର୍ଷ ଦେଖିବେ, ଏଠି ଗୋଟିଏ ଦିନ ଯଦି ଦେଖିଦେଲେ ତେବେ ସେତିକି ପୁଣ୍ୟ ମିଳିବ ଏବଂ ବୈକୁଣ୍ଠ ପ୍ରାପ୍ତି ହେବ। ଭକ୍ତମାନଙ୍କର ଯେଉଁ ପାଖକୁ ଆସିବା ପାଇଁ ମହାପ୍ରଭୁଙ୍କର ଯେଉଁ ଆଗ୍ରହ, ଇଏ ସେଇଥିପାଇଁ ପତିତ ପାବନ ଯାତ୍ରା। ପତିତ କହିଲେ ନୀଚ ଜାତି ବା ହୀନ ଜାତି ନୁହଁ, ପତିତ ସମସ୍ତେ, ଆମେ ସମସ୍ତେ ପତିତ। ଯେଉଁମାନେ ତାଙ୍କ ପାଖକୁ ଯାଇପାରନ୍ତି ନାହିଁ, ତାଙ୍କୁ ଦର୍ଶନ କରିପାରନ୍ତି ନାହିଁ, ଯେଉଁମାନେ ପାପି ତାପି ବିଭିନ୍ନ ପ୍ରକାରର ଅନିଷ୍ଟ କୁକାର୍ଯ୍ୟରେ ଲିପ୍ତ ଥାନ୍ତି, ସମସ୍ତେ ପତିତ। ତୁଳସୀ କେଉଁଠି? ମହାପ୍ରଭୁଙ୍କର ମସ୍ତକରେ ଶୋଭା ପାଉଛି। ଦୁବ ମହାପ୍ରଭୁଙ୍କର ମସ୍ତକରେ ଶୋଭା ପାଉଛି। ତଳେ କିଏ ଗୋଡ଼ ତଳେ ରହୁଛି? ଯେଉଁ ବିଶାଳକାୟ ତରୁ, ଯେଉଁ ତାଳ ଗଛ, ତାର ଗଣ୍ଡି ସେ ତଳେ ରହୁଛି, ଚାରମାଳ ହେଇକି ରହୁଛି। ମହାପ୍ରଭୁ ତା ଉପରେ ଚଢ଼ିକି ଉପରକୁ ଯାଉଛନ୍ତି। ତେଣୁ ଯିଏ ଶୀର୍ଷରେ ରହିବା ଲୋକ ସିଏ ତଳେ ରହୁଛି, ଯିଏ ତଳେ ବା କ୍ଷୁଦ୍ର ବୋଲି ଅନୁମାନ କରାଯାଏ ତାକୁ ମହାପ୍ରଭୁ ମସ୍ତକରେ ଧାରଣ କରୁଛନ୍ତି।
ମୋର ଭଉଣୀ ସୁଭଦ୍ରା, ସେ ହେଉଛି ମାତୃଜାତି। ଯେଉଁ ମା ଜନ୍ମ ଦେଲା ଏ ସଂସାରକୁ, ପିଲା ଯେତେବେଳେ ବଡ଼ ହେଇଯିବ ସେ ମାଆକୁ ବି ଛୋଟିଆ ପିଲାଟେ ପରି କାନ୍ଧରେ ବସେଇ ନେବା କଥା। ତେଣୁ ମାତୃସେବା ମୋର ମନ୍ତ୍ର, ମୋର ଶିକ୍ଷା ହେଉଛି ମାତୃସେବା। ମୋର ତ ମା କେହି ନାହାନ୍ତି, ମୁଁ ମାଉସୀ ଭିତରେ ମାଆକୁ ଦେଖୁଛି, କିନ୍ତୁ ମୋ ସଂସାରର ସୃଷ୍ଟ ସମସ୍ତ ବ୍ୟକ୍ତିଙ୍କର ମା ଅଛନ୍ତି। ତେଣୁ ମାଆଙ୍କୁ ଯିଏ ସେବା ନ କରେ ସେ ମୋତେ ପାଏନି। ଏଇଥିପାଇଁ ସୁଭଦ୍ରାଙ୍କୁ କାନ୍ଧରେ ବସେଇକରି ନିଅ, ସୁଭଦ୍ରାଙ୍କୁ ଟେକିକରି ନିଅ, କାରଣ ସେ ହେଉଛି ଜଗନ୍ମାତା, ତାଠାରୁ ସମସ୍ତ ସଂସାର ସୃଷ୍ଟି ହେଇଛି। ମାତୃଜାତିର ସମ୍ମାନ ପାଇଁ ମୁଁ ମୋର ନୀଳଚକ୍ରରେ ପତାକା ଉଡ଼ାଇଛି। ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ମଇଲମ ତଡ଼ପ ଲାଗି ଅବକାଶ, ଦ୍ୱାର ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଧୂପ ଖେଚାଡ଼ି ସବୁ ସରିଛି। ଆମେ ବି ଆପଣଙ୍କ ସୁରକ୍ଷା ପାଇଁ ସେନାପଟା ଲାଗି କରିଦେଇଛୁ, ଗୁପ୍ତ ନୀତି ବି ହେଇଯାଇଛି, ମଙ୍ଗଳାର୍ପଣ କାର୍ଯ୍ୟ ବି ହେଇଯାଇଛି। ଆଉ ବାକି କ'ଣ ରହିଲା ପ୍ରଭୁ? ନା ନାଇଁ ନାଇଁ, ଖାଲି ଗୋଟିଏ କଥା ମନେ ପଡ଼ୁଛି, ନାକଚଣା ବାଟେ ଆସିଲା ବେଳେ ମୁଁ ଟିକେ ଅଟକି ଗଲି। ମୋର ମହାଲକ୍ଷ୍ମୀ କାଳେ କ୍ରୋଧାନ୍ୱିତ ହେଇକିରି ସେଇ ବାଟେ ଆସିଲା ବେଳକୁ ତା ନାକରୁ ସେଠି ଗୁଣାଟି ଖସି ପଡ଼ିଥିଲା, ଚଣାଟି ଖସି ପଡ଼ିଥିଲା। ତେଣୁ ସେଇ ଜାଗାରେ ଟିକେ ଅଧିକା ସମୟ ରହିବାକୁ ମୋର ଇଚ୍ଛା ଥିଲା, କାରଣ ମୋତେ ଆଉ କେଉଁଠି ଭଲ ଲାଗେନି। ମୋତେ ଭଲ ପାଉଥିବା ଲୋକ ଯେଉଁଠି କିଛି ତାଙ୍କ ପ୍ରେମର ସ୍ମାରକୀ ଛାଡ଼ି ଦିଅନ୍ତି, ସେ ଜାଗାଟି ମୋ ପାଇଁ ତୀର୍ଥକ୍ଷେତ୍ର ହେଇଯାଏ। ମୁଁ ମାନସିକ ସ୍ତରରେ ସେଇଠି ଅଟକି ଯାଏ।
ହେ ମହାପ୍ରଭୁ, ଆପଣ ଚୋରମାନଙ୍କ ଭିତରେ ଶ୍ରେଷ୍ଠ। ଆପଣ ଚୋରି କରିବା ଆପଣଙ୍କର ଅଭ୍ୟାସ। ଅନେକ ଜନ୍ମରୁ ଆପଣ ଚୋରି କରିଛନ୍ତି। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଦୁକୁଲେକ ଚୌରಂ ଅନେକ ଜନ୍ମା ଜିତପାପ ଚୌରಂ ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି। ତ ଚୋର ଚୋରି କଲେ ଯଦି ଧରା ପଡ଼ିଯାଏ, ବନ୍ଧା ହେବନି ତ ହବ କିଏ? ଆଜି ଆପଣ ବନ୍ଧା ହେଇଛନ୍ତି ପ୍ରଭୁ। ସେବାୟତ ମାନେ ବାନ୍ଧି ନେଉଛନ୍ତି, କିନ୍ତୁ ପ୍ରଭୁ ଆଜି ଅମଙ୍ଗ ଟିକେ ହେଉଛନ୍ତି। କେତେବେଳେ ବାଁ ପଟକୁ ଝୁଲି ପଡ଼ୁଛନ୍ତି ତ କେତେବେଳେ ଡାହାଣ ପଟକୁ ଝୁଲି ପଡ଼ୁଛନ୍ତି, କେତେବେଳେ ଉର୍ଦ୍ଧ୍ୱମୁଖ ହେଉଛନ୍ତି ତ କେତେବେଳେ ନିମ୍ନମୁଖ ହେଉଛନ୍ତି। ଇଏ 14 ବ୍ରହ୍ମାଣ୍ଡର ଅଧିବାସୀମାନେ ଚାହିଁଛନ୍ତି ପାତାଳ, ତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ଭୂର୍ଭୁବ ସ୍ୱଃ ମହ ଜନ ତପ ସତ୍ୟ, ସମସ୍ତଙ୍କୁ ତ ପୁଣି ସେ ଟିକେ ଦୃଷ୍ଟି ପଥର ଆରୂଢ଼ ହେବେ। ତେଣୁ ସେଇଥିପାଇଁ ମହାପ୍ରଭୁ ବେଳେବେଳେ ବାଁକୁ ଢଳି ପଡ଼ୁଛନ୍ତି, ବେଳେବେଳେ ଦକ୍ଷିଣ ପାର୍ଶ୍ୱକୁ ଢଳି ପଡ଼ୁଛନ୍ତି, ବେଳେବେଳେ ଅର୍ଦ୍ଧମୁଖ ହେଇଯାଉଛନ୍ତି, ବେଳେବେଳେ ଉର୍ଦ୍ଧ୍ୱମୁଖ ହେଉଛନ୍ତି। ଆହା, ସମୋହନ ଶକ୍ତିର ଟାହିଆର ଯେଉଁ ସମୋହନ ଶକ୍ତି ଭକ୍ତ ମନକୁ, ଭକ୍ତ ହୃଦୟକୁ ଆହ୍ଲାଦିତ କରୁଛି। ହେ ପ୍ରଭୁ, ଯେମିତି ଚାଳ ଘରେ ଲୋକମାନେ ଚଢ଼ି ଛାଉଣି କରନ୍ତି, ଏ ଯେଉଁ ଫାଳ ଫାଳ ତାଳ ପଟାରେ ବନ୍ଧା ଫାଳ ଫାଳ ହେଇକରି ତାଳ ଗଛ ଚିରା ହେଇଛି ଏବଂ ସେ ସୁନ୍ଦର ଭାବରେ ଚାରମାଳ ହେଇଛି। ମହାପ୍ରଭୁଙ୍କୁ ଧାରଣ କରି, ମହାପ୍ରଭୁଙ୍କୁ ଧରି ଯିଏ ସାରା ସୃଷ୍ଟିକି ଧରିଛନ୍ତି, ଆଜି ଭକ୍ତମାନେ ତାଙ୍କୁ ଧରି ଆହା ଝୁଲେଇ ଝୁଲେଇ ହଲେଇ ହଲେଇ ନେଉଛନ୍ତି। କାହିଁକି ନା ଇଏ ନନ୍ଦିଘୋଷକୁ ପରିପୂର୍ଣ୍ଣ କରିବା ପାଇଁ।
ମହାପ୍ରଭୁ ଯିଏ ହେଉଛନ୍ତି ଓଡ଼ିଆ ସଂସ୍କୃତିର ଏକମାତ୍ର ଆଧାର, ଯିଏ ହେଉଛନ୍ତି ଓଡ଼ିଆ ସଂସ୍କୃତିର ଏକକ ପ୍ରତିବିମ୍ବ, ଯାହାଙ୍କୁ ସନ୍ଦର୍ଶନ କରି ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜ ନିଜର ନୈବେଦ୍ୟକୁ ଅର୍ପଣ କରୁ। ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ପଶ୍ଚାତ ଭାଗକୁ ଆମେ ସନ୍ଦର୍ଶନ କରୁଛେ। ଆଉ କିଛି କ୍ଷଣ ପରେ ସେ ଆବର୍ତ୍ତ ଦୃଷ୍ଟି ଭକ୍ତଙ୍କ ଉପରେ ରହିବ ଏବଂ ଏହାପରେ ମହାପ୍ରଭୁ ରୁନ୍ଧା ହେବେ। ଏ ଯେଉଁ ରୁନ୍ଧା ହେବାର ପ୍ରକ୍ରିୟାକୁ ଆମେ ସନ୍ଦର୍ଶନ କରୁଛେ ଏବଂ ସେ ଆବର୍ତ୍ତ ଦୃଷ୍ଟି ନିକ୍ଷେପ କରି କରୁଣା ବରୁଣାଳୟ ନିଜର କୃପା ଏବଂ ନିଜର କରୁଣାକୁ ବିତରଣ କରିବା ପାଇଁ ନନ୍ଦିଘୋଷ ରଥର ସେ ଶୂନ୍ୟ ଗର୍ଭକୁ ପୂର୍ଣ୍ଣ କରି ସେ ଦୃଷ୍ଟି ନିକ୍ଷେପ କରୁଛନ୍ତି।